ଆସନ୍ତୁ ଜାଣିବା ମହାଶିବରାତ୍ରି ପାଳନ ପଛର ମୁଖ୍ୟ କାରଣଗୁଡ଼ିକୁ। ମହାଶିବରାତ୍ରି ହେଉଛି ଭଗବାନ ଶିବଙ୍କୁ ସମର୍ପିତ ସବୁଠାରୁ ପବିତ୍ର ରାତ୍ରି। ଏହା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ପବିତ୍ର ଦିନ ପାଳନ ପଛର କିଛି ମୁଖ୍ୟ କାରଣ ରହିଛି। ପୁରାଣ ଅନୁସାରେ ଏହି ରାତ୍ରିରେ ପାର୍ବତୀଙ୍କ ସହ ଭଗବାନ ଶିବଙ୍କ ବିବାହ ହୋଇଥିଲା। ତେଣୁ ଏହି ଦିନକୁ ଦିବ୍ୟ ମିଳନର ପ୍ରତୀକ ବୋଲି ମାନାଯାଏ। ଶିବ ପୁରାଣ ଅନୁସାରେ ଏହି ରାତ୍ରିରେ ଭଗବାନ ଶିବ ଜ୍ୱଳନ୍ତ ଲିଙ୍ଗ ବା ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ। ଏହା ଶିବଙ୍କ ଅନାଦି ଓ ଅନନ୍ତ ସ୍ୱରୂପର ପ୍ରତୀକ। ସମୁଦ୍ର ମନ୍ଥନ ସମୟରେ ବିଷ ବାହାରିଲା ବେଳେ ସମସ୍ତ ଜଗତକୁ ବଞ୍ଚେଇବା ପାଇଁ ଏହି ଦିନ ଶିବ ସେ ବିଷ ପାନ କରିଥିଲେ। ଏହାର ପରିଣାମରେ ତାଙ୍କ କଣ୍ଠ ନୀଳ ହୋଇଗଲା ଓ ସେ ନୀଳକଣ୍ଠ ନାମରେ ପରିଚିତ ହେଲେ। ତା ଛଡ଼ା ଶାସ୍ତ୍ର ଅନୁସାରେ ଏହି ଦିନ ଉପବାସ, ରାତ୍ରିରେ ଜାଗର ଜାଳି ରୁଦ୍ରାଭିଷେକ ଓ ଓଁ ନମ ଶିବାୟ ଜପ କଲେ ପାପକ୍ଷୟ ହୁଏ ଓ ମନର ଅନ୍ଧକାର ଦୂର ହୁଏ। ଓଁ ନମ ଶିବାୟ।